ପ୍ରଥମ ଜିନିଷ ହେଲା, ପରିସ୍ରାରେ ରକ୍ତ ପଡ଼ିବାକୁ ଆମେ ଯଦି ଡିଭାଇଡ଼ କରିବା, ତାହେଲେ ଆମେ ଦେଖିବା ଯେ ବେଳେବେଳେ ୟୁରିନ୍ ଟେଷ୍ଟ କଲେ ସେଥିରେ RBC ଆସେ, ତାକୁ ମାଇକ୍ରୋସ୍କୋପିକ୍ ହେମାଚୁରିଆ କହନ୍ତି। ଏବଂ ଆକ୍ଚୁଆଲି ଯେଉଁଟା ପେସେଣ୍ଟ ପରିସ୍ରା କଲାବେଳେ ପରିସ୍ରାରେ ରକ୍ତ ଦେଖନ୍ତି, ତାକୁ ଗ୍ରସ୍ ହେମାଚୁରିଆ କହନ୍ତି, ଯେଉଁଟା ଆଖିରେ ଦେଖାଯାଏ। ଏବଂ ସେଇଟା ଆମେ ଯଦି ଡିଭାଇଡ଼ କରିବା ତାକୁ, ସେଇଟା ବେଳେବେଳେ ପରିସ୍ରାରେ ଜଳନ ସାଙ୍ଗରେ ବା ପରିସ୍ରା ଜଳାପୋଡ଼ା ହୁଏ, ତା ସାଙ୍ଗରେ ପରିସ୍ରାରେ ରକ୍ତ ପଡ଼େ। ସେଇଟା ମୋଷ୍ଟଲି ୟୁରିନ୍ ଇନଫେକ୍ସନ୍ ଲାଗି ହୁଏ ଏବଂ ୟୁରିନ୍ ଇନଫେକ୍ସନ୍ ଲାଇନ୍ରେ ତାକୁ ୱାର୍କଅପ୍ କରାଯାଏ। କିନ୍ତୁ ଯଦି ପରିସ୍ରାରେ ରକ୍ତ ପଡ଼ୁଛି କିନ୍ତୁ ତା ସାଙ୍ଗରେ ଜ୍ୱର ବା ପରିସ୍ରା ଜଳାପୋଡ଼ା ନାହିଁ, ତାହେଲେ ବହୁତ ଗୁଡ଼ାଏ କାରଣ ହେଇପାରେ। କେତୋଟି କାରଣ ଅଛି ଟ୍ରିଭିଆଲ୍ କାରଣ, ଯେମିତିକି ଆପଣମାନେ କୌଣସି ମେଡ଼ିସିନ ଖାଉଛନ୍ତି ରକ୍ତ ପତଳା କରିବା ପାଇଁ, ସେଥିପାଇଁ ପରିସ୍ରା ରକ୍ତ ପଡ଼ିପାରେ। କେତେଟା ଡାଇବେଟିସ୍ ମେଡ଼ିସିନ ନୂଆ ପ୍ରକାର ଆସିଛି, ସେଥିରେ ପରିସ୍ରାରେ ରକ୍ତ ପଡ଼ିପାରେ। କେତେଜଣ ବହୁତ ଅଧିକା ପରିଶ୍ରମ କଲେ, ଯେମିତି ଆର୍ମି ଲୋକମାନେ ବହୁତ ବାଟ ମାର୍ଚ୍ଚ କଲା ପରେ ସେମାନଙ୍କ ପରିସ୍ରାରେ ରକ୍ତ ପଡ଼େ, କିମ୍ବା କୌଣସି ପିଲା ବହୁତ ସମୟ ଖେଳିଲା ପରେ ତା ପରଦିନ ତା ପରିସ୍ରାରେ ରକ୍ତ ପଡ଼େ, ତାକୁ ମାର୍ଚ୍ଚ ହେମାଚୁରିଆ କୁହନ୍ତି। ଏଗୁଡ଼ା ହେଲା ସବୁ ଟ୍ରିଭିଆଲ୍ କାରଣ। ତାର କାରଣକୁ ଦୂର କରିଦେଲେ ସେଇଟା ଭଲ ହେଇଯିବ। ଆଉ କେତେଟା ଜାଗାରେ ଆମର ଆକ୍ଚୁଆଲି ଶରୀର ମଧ୍ୟରେ ରୋଗ ଥାଏ ଏବଂ ସେଥିପାଇଁ ପରିସ୍ରାରେ ରକ୍ତ ପଡ଼େ। ସେଗୁଡ଼ା କ'ଣ? କିଡ଼ନୀ, ୟୁରେଟର, ବ୍ଲାଡର ବା ୟୁରେଥ୍ରାରେ କ୍ୟାନ୍ସର ହେଲେ ପରିସ୍ରାରେ ରକ୍ତ ପଡ଼ିପାରିବ। ୟୁରିନାରୀ ଟ୍ରାକ୍ଟରେ କେଉଁଠି ବି ଷ୍ଟୋନ୍ ହେଲେ ପରିସ୍ରା ରକ୍ତ ପଡ଼ିପାରିବ। ପାଇଲୋନେଫ୍ରାଇଟିସ୍ ବା ଇନଫେକ୍ସନ୍ ହେଲେ ପରିସ୍ରାରେ ରକ୍ତ ପଡ଼ିପାରିବ। କେତେଟା ଜେନେଟିକ୍ ଆବନର୍ମାଲିଟି ଥିଲେ ପରିସ୍ରାରେ ରକ୍ତ ପଡ଼ିପାରିବ। ଫାଇଲେରିଆସିସ୍ ହେଲେ ମଧ୍ୟ ସମୟ ସମୟରେ ପରିସ୍ରାରେ ରକ୍ତ ପଡ଼େ। ବେଳେବେଳେ ଧଳା ପରିସ୍ରା ମଧ୍ୟ ତା ସାଙ୍ଗରେ ହୋଇଥାଏ। ପରିସ୍ରାରେ ଯେଉଁ ରକ୍ତ ପଡ଼ୁଛି, ଆମେ ପ୍ରଥମ ଟେଷ୍ଟ କରୁ ୟୁରିନ୍ ରୁଟିନ୍ ଟେଷ୍ଟ ଏବଂ ୟୁରିନ୍ କଲଚର ଟେଷ୍ଟ ଏବଂ ତା ସାଙ୍ଗରେ ଆମେ ଅଲ୍ଟ୍ରାସାଉଣ୍ଡ କରିଥାଉ। ଅଲ୍ଟ୍ରାସାଉଣ୍ଡ କଲେ ଆମେ କ'ଣ କ'ଣ ଜାଣିପାରିବା? ଆମେ କିଡ଼ନୀ ଟୁ ସମ୍ ଏକ୍ସଟେଣ୍ଟ ଆମେ ୟୁରେଟର ବିଷୟରେ ଜାଣିପାରିବା। ବ୍ଲାଡରରେ ଯଦି କୌଣସି ଟ୍ୟୁମର୍ ଅଛି, ଷ୍ଟୋନ୍ ଅଛି, ତାହେଲେ ମଧ୍ୟ ଜାଣିପାରିବା। ସେକେଣ୍ଡ ହେଲା, ଯଦି ଆମେ ଏତିକି ଟେଷ୍ଟରୁ କିଛି ଫାଇଣ୍ଡିଙ୍ଗ ପାଇଲେ, ତାହେଲେ ଆମେ ତାକୁ CT scan, ଆମେ କଣ୍ଟ୍ରାଷ୍ଟ ଏନହାନ୍ସ CT scan କରିକି ଆମେ ଦେଖିଥାଉ ଯେ କେଉଁଠୁ ବ୍ଲଡ଼ ପଡ଼ୁଛି। ସମୟ ସମୟରେ ଆମର ସବୁଠୁ ଇମ୍ପୋର୍ଟାଣ୍ଟ ହେଲା, ଓଲ୍ଡ ଏଜ୍ ପେସେଣ୍ଟମାନଙ୍କର ପ୍ରୋଷ୍ଟେଟ୍ରୁ ମଧ୍ୟ ବ୍ଲଡ଼ ପଡ଼ିଥାଏ। ପ୍ରୋଷ୍ଟେଟ୍ କ୍ୟାନ୍ସର ହେଲେ ବା ପ୍ରୋଷ୍ଟାଟିକ୍ ଏନଲାର୍ଜମେଣ୍ଟ, ନନ୍ କ୍ୟାନ୍ସରସ୍ ଏନଲାର୍ଜମେଣ୍ଟରେ ମଧ୍ୟ ବ୍ଲଡ଼ ପଡ଼ିଥାଏ। ସେ ସମୟରେ ଆମକୁ ସିଷ୍ଟୋସ୍କୋପି କରିକି, ସିଷ୍ଟୋସ୍କୋପି ଗୋଟେ ଟେଷ୍ଟ ଯେଉଁଟା ପରିସ୍ରା ନଳୀ ବାଟେ ଆମର କ୍ୟାମେରା ପଶିକି ପରିସ୍ରା ନଳୀ ଏବଂ ବ୍ଲାଡର, ପ୍ରୋଷ୍ଟେଟ୍ ଇତ୍ୟାଦି ଦେଖିଥାଏ। ସିଷ୍ଟୋସ୍କୋପି କରିକି ଆମକୁ ଦେଖିବାକୁ ପଡ଼ିଥାଏ। ପ୍ରଥମତଃ ଆମେ କେତେଟା ମେଡ଼ିସିନ ଦେଉ, ରକ୍ତ ବନ୍ଦ କରିବା ମେଡ଼ିସିନ। ଯଦି କିଏ ମେଡ଼ିସିନ ଖାଉଥାଏ ଆଗରୁ ରକ୍ତ ପତଳା କରିବା ମେଡ଼ିସିନ, ତାକୁ ଅଳ୍ପ ଦିନ ପାଇଁ ବନ୍ଦ କରିବାକୁ ପଡ଼ିଥାଏ। ପରେ କାର୍ଡ଼ିଓଲୋଜିଷ୍ଟ ବା ଯିଏ ପ୍ରେସ୍କ୍ରାଇବ୍ କରିଥିବେ ତାଙ୍କଠୁ ଦେଖି ତାଙ୍କର ଡୋଜ୍ ରିଡକ୍ସନ୍ କରିବାକୁ ପଡ଼ିଥାଏ। ସେକେଣ୍ଡ ହେଲା, ଯଦି ୟୁରିନ୍ ଇନଫେକ୍ସନ୍ ଥାଏ, ତାହେଲେ ଆମକୁ ୟୁରିନ୍ ଇନଫେକ୍ସନ୍କୁ ଟ୍ରିଟମେଣ୍ଟ କରିବାକୁ ପଡ଼ିଥାଏ ଏବଂ ୟୁରିନ୍ କଲଚର ୱାଇଜ୍ ଆମେ ଆଣ୍ଟିବାୟୋଟିକ୍ ଦେଲେ ୟୁରିନ୍ ଇନଫେକ୍ସନ୍ ଠିକ୍ ହେଇଥାଏ। ଯଦି କିଡ଼ନୀରେ କେଉଁଠି ଷ୍ଟୋନ୍ ଅଛି ବା ଜେନିଟୋ ୟୁରିନାରୀ ଟ୍ରାକ୍ଟରେ କେଉଁଠି ବି ଷ୍ଟୋନ୍ ଅଛି ୟୁରିନାରୀ ଟ୍ରାକ୍ଟରେ, ତାହେଲେ ଆମେ ତାକୁ ଟ୍ରିଟମେଣ୍ଟ କରିଥାଉ। Depending on the stone size ଆମେ ଡିଫରେଣ୍ଟ ଡିଫରେଣ୍ଟ ମୋଡାଲିଟି ଅଛି ଟ୍ରିଟମେଣ୍ଟ କରିବା ପାଇଁ। ଯଦି କୌଣସି କ୍ୟାନ୍ସର ଅଛି, ଯେମିତି କିଡ଼ନୀ କ୍ୟାନ୍ସର ହେଲା, ବ୍ଲାଡର କ୍ୟାନ୍ସର ହେଲା ବା ପ୍ରୋଷ୍ଟେଟ୍ କ୍ୟାନ୍ସର ହେଲା, ତାକୁ ଆମେ ଟ୍ରିଟମେଣ୍ଟ କରିବା ଦରକାର। ଏବଂ ଫୋର୍ଥ ହେଲା, ଯଦି ଆମର ମାର୍ଚ୍ଚ ହେମାଚୁରିଆ ହେଇଛି ବା କୌଣସି ଅଧିକ ପରିଶ୍ରମ ଲାଗି ହେମାଚୁରିଆ ହେଇଛି, ତାହେଲେ ଆମେ ତାକୁ ରେଷ୍ଟ କରିବାକୁ କହିଥାଉ ଯେ ରେଷ୍ଟ ନେଲେ ସେ ହେମାଚୁରିଆଟା ଠିକ୍ ହେଇଯାଇଥାଏ। ଡେଲି ରୁଟିନ୍ରେ most common cause of hematuria ଯଦି ଦେଖିବା, ଫିମେଲ୍ ମାନଙ୍କର ବା ସ୍ତ୍ରୀ ଲୋକମାନଙ୍କର ୟୁରିନ୍ ଇନଫେକ୍ସନ୍ ଆଉ ମେଲ୍ ମାନଙ୍କର ୟୁରିନ୍ ଇନଫେକ୍ସନ୍ ଏବଂ ପ୍ରୋଷ୍ଟେଟ୍। ଯଦି ଆମେ ଆଡିକୁଏଟ୍ ଆମାଉଣ୍ଟ ଅଫ୍ ପାଣି ପିଇବା, ତାହେଲେ ୟୁରିନ୍ ଇନଫେକ୍ସନ୍ର ଚାନ୍ସେସ୍ କମ୍ ରହିବ। ଯଦି ଆମର କନଷ୍ଟିପେସନ୍ ବା କୋଷ୍ଠକାଠିନ୍ୟକୁ ପ୍ରିଭେଣ୍ଟ କରିବା, ଠିକ୍ରେ ଡାଏଟ୍ ମେଣ୍ଟେନ୍ କରିବା, ହାଇ ଫାଇବର ଡାଏଟ୍ ଖାଇବା, ତାହେଲେ ଆମର ଡେଫିନେଟଲି କମ୍ ରହିବ ଆମର ୟୁରିନ୍ ଇନଫେକ୍ସନ୍ର ଚାନ୍ସେସ୍। ତେଣୁକରି ସେଗୁଡ଼ା ସବୁ ପ୍ରିଭେଣ୍ଟିଭ୍। ଯେଉଁମାନେ ପୁରୁଷ ଲୋକମାନଙ୍କର ଯଦି ହେମାଚୁରିଆ ହେବାକୁ ପ୍ରିଭେଣ୍ଟ କରିବା ପାଇଁ ଆଡିକୁଏଟ୍ ପାଣି ଇନଟେକ୍ ଦରକାର। ତା ସାଙ୍ଗେ ଯଦି କାହାର ପ୍ରୋଷ୍ଟେଟ୍ ଏନଲାର୍ଜମେଣ୍ଟ ଅଛି, ତାହେଲେ ପ୍ରୋଷ୍ଟେଟ୍ ଏନଲାର୍ଜମେଣ୍ଟ ଯଦି ସିମ୍ପଟୋମାଟିକ୍ ବା ଲକ୍ଷଣଶୀଳ ଅଛି, ତାକୁ ଟ୍ରିଟମେଣ୍ଟ ଦରକାର। ଏବଂ ପ୍ରାୟତଃ 54ରୁ ବୟସରୁ 72 ବର୍ଷ ବୟସ୍କ ଲୋକମାନଙ୍କ ପାଇଁ ସିରମ୍ PSA କରି ସ୍କ୍ରିନିଂ କରିକି ଏବଂ କ୍ୟାନ୍ସର ଡିଟେକ୍ସନ୍ କରିବା ଦରକାର, ପ୍ରୋଷ୍ଟେଟ୍ କ୍ୟାନ୍ସର। ଏବଂ ରେଗୁଲାର ହେଲ୍ଥ ଚେକଅପ୍ କରିବା ବହୁତ ବହୁତ ଇମ୍ପୋର୍ଟାଣ୍ଟ, ସୋ that ଆମେ ଅର୍ଲି ଷ୍ଟେଜ୍ ଯଦି କୌଣସି ବି କ୍ୟାନ୍ସର, ଯେମିତି କିଡ଼ନୀ କ୍ୟାନ୍ସର ହେଉ, ତାର କିଛି ବେଶୀ ସିମ୍ପଟମ୍ସ ନଥାଏ। ସ୍ମଲ୍ ବ୍ଲାଡର କ୍ୟାନ୍ସରର କିଛି ସିମ୍ପଟମ୍ସ ନଥାଏ ବେଶୀ ଏବଂ ତାକୁ ଯଦି ଆମେ ଅର୍ଲି ଷ୍ଟେଜ୍ରେ ଡିଟେକ୍ଟ କରିବା, ତା ପାଇଁ ମେଜର ସର୍ଜରୀ ଦରକାର ନାହିଁ। 100% କ୍ୟୁର୍ ରେଟ୍ ଆମେ ଆଚିଭ୍ କରିପାରୁ ଫର୍ those ଆମର ଜେନିଟୋ ୟୁରିନାରୀ କ୍ୟାନ୍ସର। ତେଣୁକରି ଟାଇମଲି ହେଲ୍ଥ ଚେକଅପ୍ କରିବା ବହୁତ ଇମ୍ପୋର୍ଟାଣ୍ଟ।